ଏବେ ସାମ୍ନାକୁ ଆସୁଛି ଅର୍ଗସ ଟିଭିର କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଭିତରେ ଲୁଚି ରହିଥିବା ଏକ ରୋଚକ ତଥ୍ୟ। ପ୍ରଭାତ ଲେଙ୍କା କରିଥିଲେ ଚୋରା ବାଲି ଚାଲାଣର ସିଧା ପ୍ରସାରଣ, ଯେଉଁଥିରେ ସମ୍ପୃକ୍ତି ଅଛି ଶାସକ ଦଳର ବଡ଼ ନେତାଙ୍କର। ଦେଖନ୍ତୁ କେମିତି ଦଳୀୟ ଚିହ୍ନ ଲଗାଇ ଚାଇନା ମେସିନ୍ ସାହାଯ୍ୟରେ ହରିଲୁଟ୍ କରାଯାଉଛି ଦେଶର ରାଜସ୍ୱ ଏବଂ ସ୍ଥାନାନ୍ତରିତ କରାଯାଉଛି ଭାରିଜନ ହାଇୱା ଦ୍ୱାରା ଏବଂ ଗଚ୍ଛିତ ରଖାଯାଉଛି ଆଳି ରାଜବାଟୀରେ, ଯାହାର ଫଟୋ ଉତ୍ତୋଳନ ପାଇଁ ଯାଇଥିଲେ ପ୍ରଭାତ ଏବଂ ତାଙ୍କର କ୍ୟାମେରାମ୍ୟାନ୍। ପରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ବୋଲି କହିଛନ୍ତି ପ୍ରଭାତ ନିଜେ।
ବେଆଇନ ବାଲି ମହଜୁଦ ଥିଲା ଯେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀରେ। ଏହି ଖବର ପ୍ରସାରଣ ଆମେ ମଧ୍ୟ କରିଥିଲୁ। ଅନ୍ୟପକ୍ଷରେ ଆଜି ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେଠି ବାଲି ମହଜୁଦ ହୋଇଥିବାର ଭିଡ଼ିଓ ମଧ୍ୟ ଆମେ ଉତ୍ତୋଳନ କରିକି ଫେରିବା ବାଟରେ ପ୍ରତାପ ଦେବଙ୍କ ଯିଏ ରହିଛନ୍ତି ଅତି ସହଯୋଗୀ ଭୀଷ୍ମ ବୋଲି ଯେଉଁ ବ୍ୟକ୍ତି, ବିଜେଡ଼ି ନେତା, ସେ ଏବଂ ଗୋଟେ କାରରେ ତାଙ୍କ ସହିତ 3 ଜଣ ସହଯୋଗୀ ଥିଲେ, ଆଉ 2ଟି ବୁଲେଟରେ ଏମିତି 8 ଜଣ ବ୍ୟକ୍ତି ସିଙ୍ଗିରି ନିକଟସ୍ଥ ଭରତପୁର ପାଖରେ ଅଟକାଇ ମୋ ବାଇକ୍ ମୋତେ ଅତର୍କିତ ଭାବେ ମାଡ଼ ମାରିଲେ ଏବଂ ଜୀବନରୁ ମାରିଦେବାକୁ ମୋତେ ଧମକ ଦେଲେ। ମୋ 2ଟି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। 8 ଜଣ ଥିଲେ। ସେ ଗୋଟେ ବାଡ଼ିରେ ବାଡ଼େଇଲେ ଏବଂ ମୋର ହେଲମେଟକୁ ନେଇକରି ହେଲମେଟରେ ବି ମୋତେ ପିଟିଛନ୍ତି, ମୋ ଗୋଡ଼ରେ ବାଡ଼େଇଛନ୍ତି, ମୋ ନାକ ମାରି ଫଟେଇ ଦେଇଛନ୍ତି। ଛାତିରେ ମୋର ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ମୋତେ କହିଲେ ଶଳା, ମାନେ ବିହେଭିଅର ଖରାପ କଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ଆଉ ଥରେ କେବେ ଖବର କରୁ, ତାହେଲେ ସିଧାସଳଖ ତୋତେ ଏହି ରାଜବାଟୀରେ ବଳି ଚଢ଼େଇ ଦେବୁ। ଆଉ ମୁଁ ନ୍ୟାୟ ଦରକାର ଚାହୁଁଛି, ମୋତେ ନ୍ୟାୟ ମିଳିବା ଦରକାର।
ସୂଚନା ଅଧିକାର ଆଇନରେ ଆଳି ତହସିଲ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ କହୁଛି, କୌଣସି ସ୍ଥାନରୁ ବାଲି ଉଠୁନାହିଁ ଆଉ ଆର୍ଆଇ ସବୁ ତଦାରଖ କରୁଛନ୍ତି। ଯଦିଓ 4/1/2021 ଠାରୁ 6 ଗୋଟି ବାଲିଘାଟ ନିଲାମ ହୋଇଛି, କିନ୍ତୁ ସନ୍ଦେହ ବଢ଼ାଉଛି ଆଳି ତହସିଲକୁ କିଛି ରାଜସ୍ୱ ମିଳୁନି ବାଲିଘାଟରୁ। ତାହେଲେ ଏହାର ଅର୍ଥ ବୁଝୁଛନ୍ତି କି? କେବଳ କାଗଜପତ୍ରରେ ନିଲାମ ହୋଇଛି, କିନ୍ତୁ ନିଲାମଧାରୀ ଟଙ୍କାଟିଏ ଦେଇନାହାନ୍ତି କି ଯଦି ଦେଇଛନ୍ତି ତାହେଲେ ତହସିଲ କର୍ତ୍ତୃପକ୍ଷ ମିଛ କହୁଛନ୍ତି କାହିଁକି? ଅପରପକ୍ଷରେ ଚୋରାବାଲି ଚାଲାଣ ଚାଲିଛି ରାଜବାଟୀକୁ ଦେମାଳଠାରୁ, ତାହା ପୁଣି ଜେସିବି ଓ ଚାଇନା ମେସିନ୍ ମାଧ୍ୟମରେ, ଆଉ ଯାହାକୁ ପ୍ରସାରଣ କରିବା ପରେ ଅର୍ଗସ ପ୍ରତିନିଧିଙ୍କୁ ମାରଣାତ୍ମକ ଆକ୍ରମଣ।
ଆପଣ ଦେଖୁଥିବେ ଯେଉଁ ଆଳି ଯେଉଁ ରହିଛି ଚୋରା ବାଲି ଚାଲାଣ ଯେଉଁ କରୁଛନ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କର ଯେଉଁ ପ୍ୟାଲେସକୁ ଯେଉଁ ଚୋରା ବାଲି ଚାଲାଣ ହେଉଛି, ସେ ସମ୍ପର୍କରେ ବିଭିନ୍ନ ବିରୋଧ ଏବଂ ପ୍ରତିବାଦ ଦେଖାଦେଉଛି ଏବଂ ସାମ୍ବାଦିକଙ୍କୁ ସେ ଘଟଣାରେ ମାଡ଼ ମଧ୍ୟ ହୋଇଛି। ତ ମୁଁ ଏହି ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ, ମୋତେ 22/9 ଆମର 2022ର ଯେଉଁ ତଥ୍ୟ ମୋତେ ମିଳିଛି କେନ୍ଦ୍ରାପଡ଼ା ଯେଉଁ ଆମର ଆଳି ତହସିଲ ଅଧୀନରୁ ଯେଉଁ ତଥ୍ୟ ମିଳିଛି, ତା ଦେହରେ ସୂଚାଉଛି ଯେ ମାତ୍ର 6 ଗୋଟି ବାଲି ଖାଦାନ ପାଇଁ ନିଲାମ ଡକାଯାଇଥିଲା ଏବଂ ତାର ଅବଧି ମଧ୍ୟ ଶେଷ ହୋଇଛି ଏବଂ ଅଦ୍ୟାବଧି ପର୍ଯ୍ୟନ୍ତ କୌଣସି ବାଲି ଉଠାଣ କାର୍ଯ୍ୟକ୍ରମ ସେଠି ଅନୁଚିତ କରାଯାଇଛି ବା ନିଷେଧ ରହିଛି। ସେଠି କୌଣସି ବାଲି ଖାଦାନରୁ ଏବେ ବାଲି ଉଠା କରାଯାଉ ନାହିଁ, ଯାହାକି ବେଆଇନ। ଏବେ ଯଦି କିଏ ଉଠାଉଛି ବାଲି ସେଠୁ ତାହେଲେ ବେଆଇନ। ତେବେ ଦେମାଳ ଅଞ୍ଚଳ ଯେଉଁ ଜାଗା କି ସ୍ପଷ୍ଟ ଭାବେ ଆପଣ ଦେଖୁଛନ୍ତି ଟିଭିରେ ଏବଂ ବିଭିନ୍ନ ମିଡ଼ିଆରେ ଦେଖୁଛନ୍ତି ଯେ ସେଇ ଦେମାଳ ଅଞ୍ଚଳରୁ ଗୋଟେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ପ୍ୟାଲେସକୁ ବାଲି ପହଞ୍ଚୁଛି। ତେବେ ଯେଉଁ ଦେମାଳ କଥା କହୁଛନ୍ତି, ଦେମାଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇ ନାହିଁ RTI ତଥ୍ୟରେ ବା ତହସିଲ ଅଧୀନରେ ସେଭଳି କୌଣସି ବାଲି ଖାଦାନର ନାଁ ହିଁ ନାହିଁ ଯେ ଦେମାଳ ବାଲି ଖାଦାନ ଅଛି ବୋଲି କି ତା ପାଇଁ ନିଲାମ ହେଇଥିଲା କି କ'ଣ ହେଇଥିଲା, କିନ୍ତୁ ତାର କୌଣସି ତଥ୍ୟ ନାହିଁ। ଇଏ ଦେମାଳ ଯଦି କୌଣସି ତଥ୍ୟ ନାହିଁ, ତେବେ ସେ ସ୍ଥାନରୁ କିପରି ବାଲି ଉଠାଯାଉଛି? ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ। ତେବେ ଏଠି ଜଣାପଡ଼ିଗଲା ଯେ ମନ୍ତ୍ରୀ ପ୍ରତାପ ଦେବ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ଜଣେ ବାଲି ମାଫିଆ ଏବଂ ଯେଉଁ ରହିଛନ୍ତି ଡକାୟତ ଶ୍ରେଣୀର ବ୍ୟକ୍ତି ବିଶେଷ କହିଲେ ଚଳିବ। ଏଠି ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ ତାଙ୍କର। ଜଣେ ବିଧାୟକ ଯେମିତି ନୂଆ ନୂଆ ମନ୍ତ୍ରୀ ହେଲେ ଯେମିତି ତାଙ୍କୁ ସବୁ ସର୍ବସ୍ୱ ଯେମିତି ନିଜ ଗର୍ଭରେ ପୁରେଇଲା ରକମ, ସିଏ ସବୁ ଚାହୁଁଛନ୍ତି ରାଜସ୍ୱ ଲୁଟ୍ କରି ଖାଇବାକୁ। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଆମର ଯେଉଁ ସାମ୍ବାଦିକଙ୍କ ଯେଉଁ ମାଡ଼ ଘଟଣାରେ 2 ଅଭିଯୁକ୍ତ ଆରେଷ୍ଟ ହେଇଥିଲେ। ତେବେ ଆମର ମୁଖ୍ୟ ଦାବି ରହୁଛି ଯେଉଁ ପ୍ରତାପ ଦେବ ରହିଛନ୍ତି ତାଙ୍କୁ ତୁରନ୍ତ ବିଜେଡ଼ି ଦଳରୁ ବହିଷ୍କାର କରାଯାଉ। ଯଦି ତାଙ୍କର ବହିଷ୍କାର ନ କରାଯାଉଛି କି ମନ୍ତ୍ରୀପଦ ନ ଯାଉଛି, ସେ ଆଗାମୀ ଦିନରେ ଆଉ କିଛି ସାମ୍ବାଦିକଙ୍କୁ ମାରିପାରନ୍ତି ଏବଂ ଦରକାର ପଡ଼ିଲେ କିଛି ଜନପ୍ରତିନିଧିମାନଙ୍କୁ ବି ମାରିପାରନ୍ତି। ଏହା ତାଙ୍କ ପକ୍ଷେ କୌଣସି କାଠିକର ପାଠ ନୁହେଁ।
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରୁ ମିଳିଥିବା ତଥ୍ୟ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦାୟ 14 ଗୋଟି ବାଲି ସୌରତ ନିଲାମ ହୋଇଛି। ଯଦିଓ କେତେ ଟଙ୍କାରେ ନିଲାମ ହୋଇଛି ସେ ତଥ୍ୟ ଦେଇନାହାନ୍ତି। ତଥାପି ଉକ୍ତ 14 ଗୋଟି ସୌରତ ମଧ୍ୟରୁ ଆଳି ତହସିଲ ଅନ୍ତର୍ଗତ ଅଞ୍ଚଳରେ ମାତ୍ର 3 ଗୋଟି ସୌରତକୁ ସିଟିଓ ଆଣ୍ଡ ଇସି ମିଳିଛି। ଫଳରେ କେବଳ ସେହି ଘାଟରୁ ବାଲି ଉତ୍ତୋଳନ କରିହେବ। କିନ୍ତୁ ମନ୍ତ୍ରୀ ପ୍ରତାପ ଦେବଙ୍କ ବାଡ଼ିରେ ଯେଉଁ ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଦେମାଳଠାରୁ ପଡ଼ୁଛି, ତାହା ଚୋରା ବାଲି ସହ ସରକାରଙ୍କ ରାଜସ୍ୱ ହାନି। ଆଉ ଯିଏ ସ୍ୱର ଉଠାଇଲେ ତାଙ୍କୁ ରାଜାଙ୍କ ରାଜତନ୍ତ୍ରର ଶିକାର ହେବାକୁ ପଡ଼ିବ।
କହିବା କଥାଟା ହେଉଛି ଯେ ମାର ମାର ଭଣ୍ଡାରିଆକୁ ମାର। ଗତ 2 ଦିନ ତଳେ 2 ଜଣଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି ଏବଂ ଆଉ ଜଣେ 2 ଜଣ ପାଇଁ ହେଇଛି ବୋଲି ଯାହା ଆମେ ଖବର ପାଉଛୁ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ପ୍ରତାପ ଦେବ ଯିଏ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି, ଦୀର୍ଘ ମାସେ ହେଲାଣି ଅନୈତିକ ଭାବରେ ସେ ଯେଉଁ ବାଲି ନେଇକି ତାଙ୍କ ଘର ପାଖରେ ଠୁଳ କରୁଥିଲେ, ମାନେ ହଜାର ହଜାର ଟ୍ରକ୍ ବାଲି, ତାହାର କୌଣସି ପ୍ରକାର ସରକାରୀ ନୀତି ନିୟମ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଇଛି, RTI ଆକ୍ଟରେ ହେଇଛି ଏବଂ ସାଧାରଣରେ ମଧ୍ୟ ସେ ଜାଗା ଅକ୍ସନ୍ ହେଇଛି ନା, ସେ ବାଲି ଅକ୍ସନ୍ ହେଇଛି ନା ନାହିଁ, ସେ ଜାଗାକୁ ଗଭର୍ଣ୍ଣମେଣ୍ଟ ଲିଜ୍ ଆକାରରେ ଦେଇଛି ନା ନାହିଁ, ସେଇଟା ବାଲି ଉଠାଯିବା ଜାଗା କି, ଏ ପ୍ରଶ୍ନ ପଡ଼ିଛି ଏବଂ ଯେଉଁ ବାଲିକି ନେଇଛନ୍ତି ତାର ଟ୍ୟାକ୍ସ ଦେଇଛି ନା ନାହିଁ, ଏ ସମସ୍ତ ପ୍ରସଙ୍ଗରେ ଦୀର୍ଘ ମାସେ ହେଲାଣି ଯେହେତୁ ପ୍ରଭାତ ଲେଙ୍କା ଖୋଳତାଡ଼ କରୁଛନ୍ତି, ତେଣୁ ଆକ୍ରୋଶମୂଳକ ଭାବରେ ପ୍ରତାପ ଦେବ ମରଣାନ୍ତକ ଆକ୍ରମଣ ତାଙ୍କ ଲୋକଙ୍କୁ ଲଗାଇକି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ପ୍ରଭାତ ଲେଙ୍କା ମୃତ୍ୟୁମୁଖରେ ବର୍ତ୍ତିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏ ହେଉଛି ଅବସ୍ଥା। ତେଣୁ ଆମର କହିବା କଥାଟା ହେଉଛି ଯେ 5 ଜଣ 7 ଜଣଙ୍କୁ ନେଇକି କୋର୍ଟ ଫରୱାର୍ଡ଼ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଆମେ ଅତୀତରେ କହିଛୁ, ଏବେ ବି କହୁଛୁ, ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କାର ନ କରାଯାଇଛି, ନବୀନ ସରକାର କହୁଛନ୍ତି ମୋ ସରକାର 5T ସରକାର ଚାଲିଛି, ପ୍ରଶାସନ ଜନଗଣଙ୍କ ପାଖକୁ ଯିବ, ଯେ ପର୍ଯ୍ୟନ୍ତ ଯେ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କାର ନ କରାଯାଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କର ବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଠିକ୍ ଭାବରେ କାମ କରିପାରିବ ନାହିଁ, ଆଇନ ତା ବାଟରେ ଯିବ ନାହିଁ। ଯେଉଁଟା ନବୀନ ପଟ୍ଟନାୟକଙ୍କ ଭାଷା, ଆଇନ ତା ବାଟରେ ଯିବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଇଏ କୁକାର୍ଯ୍ୟରେ ଲିପ୍ତ ରହିଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଏ ହେଉଛି କହିବା କଥା।
କେନ୍ଦ୍ରାପଡ଼ାରୁ ଚିଫ୍ ରିପୋର୍ଟର ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।